ଠାନ ଆସି ରହିଛୁ। ଆଉ ଘର ଦ୍ୱାର ଭାସିଗଲା, କିଛି ଆଣିପାରିଲୁନି। ଖାଇବା ପାଇଁ ଗଲା କାଲି କିଛି ଦେଲେନି। ଆଜି ଯାଇ ଖାଲି ସକାଳୁ ଚୁଡ଼ା ମୁଠେ ଦେଇଛନ୍ତି, ଚିଟିକି ଖାଇଛୁ। କିନ୍ତୁ ଭାତ ରାନ୍ଧିକି ରୋଷେଇ କରିକି ଦେଇଛନ୍ତି, ଆଉ କ'ଣ।
ଆଜିକି ସାର୍ 2 ଦିନ ହେଲା ରାତି ସାରା ଖାଲି ଜିନିଷପତ୍ର ବୋହୁଥିଲୁ 9ଟା 10ଟା ପର୍ଯ୍ୟନ୍ତ। ଆଉ କିଛି ଜିନିଷ ପତ୍ର ଆଣିପାରିଲୁ ନାହିଁ, ଡେକ୍ଚି କଡ଼େଇ ସବୁ ରହିଗଲା, ଆମର ସୋଲ ଜାଲ ସବୁ ରହିଗଲା, ଡଙ୍ଗା ସବୁ ଯାଇଥିଲୁ କିନ୍ତୁ ଆଣିପାରିଲୁ ନାହିଁ ରାତିରେ।
ଆମେ ଯେଉଁ ଟିକରପଡ଼ା ଘାଟି ସାହିର ବିଶେଷ କରି ଆମେ ଆଣିକରି ହାଇସ୍କୁଲରେ ଆଉ ୟୁପି ସ୍କୁଲ, ଏମ୍ଇ ସ୍କୁଲରେ ରଖିଥିଲୁ। ଆମର ହାରାହାରି 250 ଲୋକ ଆମେ ରଖିଛୁ। ତାଙ୍କ ପାଇଁ ଫ୍ରି କିଚେନ୍ର ବ୍ୟବସ୍ଥା ଚାଲିଛି। ଏଇ ଜାଗାରେ ଆମେ ଅଛୁ, ଏଇଟା ଫ୍ରି କିଚେନ୍ ଚାଲିଛି। ଆଉ ଯେଉଁ ବାକି ରହିଗଲା ଆମର ବେହେରା ସାହି, ମଝିପଡ଼ା ଆଉ ଗଇନ୍ଦି, ଆମେ ସେମାନଙ୍କର ତ ପାଣିଟା ଯାଉନି, ସେମାନେ ହାଇଟ୍ରେ ଅଛନ୍ତି। ତଥାପି ଏସ୍ଆର୍ସିଙ୍କ ନିର୍ଦ୍ଦେଶ, ଆମେ ସେମାନଙ୍କୁ ବି ଇଭାକୁଏସନ୍ କରି ଆଣିବୁ।